2013 ମସିହାରୁ ଆରମ୍ଭ ହୋଇଥିବା ଷ୍ଟ୍ରକଚର କାମ ଏଯାଏଁ ସରୁନାହିଁ। ନେତା ରାଜନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଅଞ୍ଚଳବାସୀ। ଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳର। ଔପଦା ବଡ଼ପୋଖରୀରେ ବିଦ୍ୟୁତ୍ ଉପଭୋକ୍ତା ଅଧିକ ହେବାରୁ ସାଧାରଣ ଲୋକମାନଙ୍କ ପାଇଁ ନୂଆ ଭାବରେ ତିଆରି ହେଉଛି ଷ୍ଟ୍ରକଚର। କିନ୍ତୁ ଏହି ଷ୍ଟ୍ରକଚର ଆଜକୁ 2013 ମସିହାଠାରୁ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ନାହିଁ। କାମ ସରିଛି, ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ ଯନ୍ତ୍ରାଂଶ ଲାଗିଛି, ହେଲେ ଷ୍ଟ୍ରକଚର କାର୍ଯ୍ୟକ୍ରମ ହେବାର ନାଁ ଧରୁନି। ଅଞ୍ଚଳବାସୀ ଏଠି ସେଠି ଓ ବଡ଼ ବଡ଼ ରାଜନେତା ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ବିଭାଗୀୟ ଅଧିକାରୀ ମଧ୍ୟ ଶୁଣୁନାହାନ୍ତି। ଏ ବିଷୟରେ ଷ୍ଟ୍ରକଚର ଦାୟିତ୍ୱରେ ରହିଥିବା ମହେଶ୍ୱର ଲେଙ୍କା ମହୋଦୟଙ୍କୁ ପଚାରିବାରୁ ସେ କ୍ରୋଧିତ ଅବସ୍ଥାରେ କିଛି ନ କହି ଚାଲି ଯାଇଥିଲେ। ତେବେ ଲୋକମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ଖର୍ଚ୍ଚ ହୋଇଥିବା ଷ୍ଟ୍ରକଚର କାର୍ଯ୍ୟକାରୀ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଣି ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ଓଲଟି ଧମକ ମିଳୁଛି। ତେବେ ଦେଖିବାକୁ ବାକି ରହିଲା କେବେ ବଡ଼ ପୋଖରୀରେ ବିଦ୍ୟୁତ ଷ୍ଟ୍ରକଚର ହିତାଧିକାରୀଙ୍କ କାର୍ଯ୍ୟରେ ଲାଗୁଛି।